ଆଶ୍ଚର୍ଯ୍ୟ କଥା ଦେଖି ନାହିଁ କେବେ, ପୁଣି ଘଟିଅଛି ଆଜି ଦୁର୍ଗମ ଅରଣ୍ୟ। ସ୍ଥାନଟି ହେଉଛି ଅସୁରଙ୍କ ଘର। ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆହା, ଏ ତ ମନୁଷ୍ୟର ପାଦ ଚିହ୍ନ। କି ଯୋଗରେ ପାହିଲା ରଜନୀ ଏଠିକୁ ଆସିବା ମୋର ନୁହଇ ଅକାରଣ। ସତରେ ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ମୋ ପାଇଁ ଭୋଜନ ସକାଶେ ପଠାଇଛି ବି। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ଆହା, ଏଇଠି ମଧ୍ୟ, ଆରେ, ଅରଣ୍ୟ ଭିତରେ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ଏ ତ ଅଦ୍ଭୁତ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ, ଆହି କାହିଁ? ଆରେ, ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ନା ନା, ପାଦ ଚିହ୍ନରୁ ଜଣା ପଡୁଛି ଏ ତ ନିଶ୍ଚୟ ମନୁଷ୍ୟ। ଆହା, ତିଳେ ମାତ୍ର ବିଳମ୍ବ କରିବିନି। ଏ ତ ମୋ ପାଇଁ ଭୋଜନ ସକାଶେ। ଆହା, ଏଇ ପାଦ ଚିହ୍ନ ବାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖି ଆସେ। ସତରେ ଏ ମନୁଷ୍ୟ ହେଇଥିବେ ନା ଆଉ କଣ? ହଁ, ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା। ଆରେ, ଦୁଇଟି ପୁରୁଷ, ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ, ଏମାନଙ୍କୁ ନିଶ୍ଚୟ ଖାଇବି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ହଁ, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଅତି ସୁନ୍ଦର। ଆରେ ଆରେ, ଦୂରରୁ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ, ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌର ବର୍ଣ୍ଣ, ପୁଣି ସଙ୍ଗତରେ ଏକ ସୁନ୍ଦରୀ ଯୁବତୀ। ଆହା, ଏ ଦୁଇ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ଆଉ ଏ ସୁନ୍ଦରୀ ଯୁବତୀ, ଏହାଙ୍କୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧିପତି ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆରେ, ଏ ତ ଅତି ସୁନ୍ଦର ସୁଯୋଗ, କାହିଁକି ବିଳମ୍ବ କରିବି ଯେ? ତାଙ୍କ ନିକଟକୁ ଚାଲି ଯାଇ ମନର ପ୍ରତ୍ୟେକ କଥା ବଖାଣିବି। ହଁ, ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ଯୁବକ, ଆହା। କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବୀର, ଆପଣ କି ବଣ ଦେଶର? ହଁ, ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ। ଏ ବୀର, ଆପଣ କି ବଣ ଦେଶର? ଜାଣିଛ ବୀର?
କଣ ସୁନ୍ଦରୀ?
ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ ଏଥ ଘର। ଏ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆଜି ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ ତୁମ୍ଭେ ଧର। ଆଜି ଏ ବୀର।
ସୁନ୍ଦରୀ।
କେ ତୁମ୍ଭ ପିଅର ଆହି କେ ତୁମ୍ଭ ଜନନୀ ସେ ଜନନୀ?
ଏ ସୁନ୍ଦରୀ।
ହଁ, ଆପଣଙ୍କ ପିତାମାତା। ଏ ବୀର, ଏ ନାରୀ କିଏ? ବୋଲେ ସଦା ଶିବ ଏହୁ କାହାର ରମଣୀ ସେ ରମଣୀ। ଆରେ ସତରେ ଏ ନାରୀ ତ ଅତି ସୁନ୍ଦର। ହେ ଯୁବକ।
କଣ ସୁନ୍ଦରୀ?
ଆପଣ କାହା ଶିକ୍ଷାରେ ପଡ଼ି ଏ ନିଘଞ୍ଚ ଅରଣ୍ୟକୁ ଆସିଛନ୍ତି? ସତରେ ବୀର, ଆପଣ ଜାଣିନାହାନ୍ତି, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ନା ସୁନ୍ଦରୀ।
ହଁ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ ବେଣୀ ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ।
ସୁନ୍ଦରୀ।
ବୀର, ଆପଣ କି ବଣ ଦେଶର? ଆପଣଙ୍କ ପିତାମାତା କିଏ? ଆଉ ଆପଣଙ୍କ ସଙ୍ଗତରେ ଥିବା ଏ ସୁନ୍ଦରୀ ଯୁବତୀ, ଆହା, ଅତ୍ୟନ୍ତ ସୁନ୍ଦର। ଏହାର ମଧ୍ୟ ପରିଚୟ ମୋ ଅଗ୍ରତେ ପ୍ରକାଶ କର। ଏ ବୀର।
ସୁନ୍ଦରୀ।
ଆରେ ବିଳମ୍ବ କରନି।
ସନ୍ଦେହ ତବ କରୁଛି ମୋଚନ।
ଶୀଘ୍ର ବୀର। ଆହା, ଏ ଯୁବକ।
ଶ୍ରୀରାମ।